କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଗୁରୁବାର ଦିନ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବିଭାଗୀୟ କାର୍ଯ୍ୟକ୍ରମର କରିଛନ୍ତି ସମୀକ୍ଷା। ଏହି ଅବସରରେ ସାଂସଦ ଶ୍ରୀ ପାଣିଗ୍ରାହୀ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ କହିଥିଲେ ଯେ ଜିଲ୍ଲାର ବିକାଶ ପାଇଁ ସାମଗ୍ରିକ ଉଦ୍ୟମର ଆବଶ୍ୟକତା ରହିଛି। ଆସନ୍ତା 2036ରେ ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ତାକୁ ନେଇ ରାଜ୍ୟ ସରକାର ନିଜର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ବିକାଶ ସ୍ରୋତରେ ସାମିଲ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ମଧ୍ୟ ପଛରେ ପଡ଼ିବ ନାହିଁ। ସେଥିପାଇଁ ନିଜର ପଦପଦବୀକୁ ନେଇ ମନରେ ଅହଙ୍କାର ନ ରଖି ତଳ ସ୍ତରରେ ରହିଥିବା ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବା ଏବଂ ତାର ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଶ୍ରୀ ପାଣିଗ୍ରାହୀ ପରାମର୍ଶ ଦେଇଥିଲେ। ଜିଲ୍ଲାରେ କାର୍ଯ୍ୟରତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଇବା ଓ ତାର ସଫଳତା ନେଇ ନିଜେ ନିଜର ଆତ୍ମସମୀକ୍ଷା କରିବା ଉଚିତ। ଅଧିକାରୀମାନେ ଭୟମୁକ୍ତ ହୋଇ ନିଷ୍ଠାର ସହିତ ଲୋକଙ୍କୁ ସେବା ଯୋଗାଇବାରେ ନିଜର କାର୍ଯ୍ୟ ସମ୍ପାଦନ କରିବାକୁ ଶ୍ରୀ ପାଣିଗ୍ରାହୀ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାଂସଦଙ୍କ ଦ୍ୱାରା ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରାଯାଇଥିଲା। ବୌଦ୍ଧ ଜିଲ୍ଲା ନକ୍ସଲ ପ୍ରବଣ ଭାବରେ ଚିହ୍ନଟ ହୋଇଥିବା ବେଳେ ଏଠାରେ 100 କ୍ଷମତା ବିଶିଷ୍ଟ ପୁଲିସ ବ୍ୟାରେଜ ନିର୍ମାଣ କରାଯିବ। ବନ ବିଭାଗ ପକ୍ଷରୁ ବାଉଁଶ ଚାରା ରୋପଣ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବା ସହିତ କୌଳିକ ବୃତ୍ତି କରୁଥିବା ବାଉଁଶ କାରିଗରଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯିବ। ଅଗଷ୍ଟ 15 ତାରିଖ ମଧ୍ୟରେ ନୂତନ ମେଡିକାଲ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାକୁ ଲୋକାର୍ପିତ କରାଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର ରହୁନଥିବା କିମ୍ବା ଠିକ୍ ସମୟରେ ରୋଗୀଙ୍କୁ ସେବା ମିଳୁନଥିବା ଅଭିଯୋଗ ହେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଂସଦ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ଚିକିତ୍ସାଳୟରେ ଖାଲିଥିବା ଡାକ୍ତର ପଦବୀ ପୂରଣ, ରୋଗୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛତା ଓ ଠିକ୍ ସମୟରେ ଚିକିତ୍ସା ପ୍ରଦାନ କରାଯିବା ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଣ ନିଶ୍ଚିତ କରାଇବା ସହିତ ଅଙ୍ଗନବାଡ଼ି କେନ୍ଦ୍ର, ଧାନମଣ୍ଡିଗୁଡ଼ିକରେ ମଧ୍ୟ ପାନୀୟ ଜଳ ଉପଲବ୍ଧ କରାଇବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦକ୍ଷତା ତାଲିମ ପ୍ରଦାନ କରାଯିବାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ସେହିପରି ବୌଦ୍ଧରେ ଛତୁ ଉତ୍ପାଦନ କେନ୍ଦ୍ର, ତାଲିମ କେନ୍ଦ୍ର, କଦଳୀ, ଆମ୍ବ, ଅମୃତଭଣ୍ଡା ଓ ଲିଚି ଚାଷକୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଉଦ୍ୟାନ ବିଭାଗକୁ ପରାମର୍ଶ ଦିଆଯାଇଥିଲା। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଦୁଗ୍ଧ ଉତ୍ପାଦନ ଓ ବଜାର ବ୍ୟବସ୍ଥା, ଛେଳି ଚାଷକୁ ପ୍ରୋତ୍ସାହନ, ମତ୍ସ୍ୟ ବିଭାଗ ପକ୍ଷରୁ ଜିଅନ୍ତା ମାଛ ବିକ୍ରୟ ବ୍ୟବସ୍ଥା, ଆକ୍ୱାରିୟମ ପାଇଁ ମାଛ ପ୍ରସ୍ତୁତି ତାଲିମ, ଜାଳ ଉତ୍ପାଦନ ବୃଦ୍ଧି, ମୃତ୍ତିକା ସଂରକ୍ଷଣ, ସେରିକଲଚର ଏବଂ ଜଳଛାୟା ମିଶନ ପକ୍ଷରୁ ଦକ୍ଷତା ବୃଦ୍ଧି ତାଲିମ ପ୍ରଦାନ ବ୍ୟବସ୍ଥା କରାଇବାକୁ ପରାମର୍ଶ ଦିଆଯାଇଥିଲା। ବୌଦ୍ଧ ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଜଳସେଚନ ବ୍ୟବସ୍ଥା ଦୃଢ଼ୀକରଣ କରାଯିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ, ଉଠା ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟକ୍ଷମ ନଥିବା ପ୍ରକଳ୍ପଗୁଡ଼ିକୁ ସଚଳ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ବ୍ୟତୀତ ମନମୁଣ୍ଡା ତେଲ ନଦୀ ଉପରେ ସୁଉଚ୍ଚ ସେତୁ ନିର୍ମାଣ, ମନମୁଣ୍ଡାଠାରୁ ମାଧପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କରାଯିବ। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଉପରେ ଦୃଷ୍ଟି ଦିଆଯିବା ସହିତ କଣ୍ଟାମାଳ ବ୍ଲକରେ ନୂତନ ଗ୍ରିଡ୍ ନିର୍ମାଣ କରାଯିବା ଉପରେ ପଦକ୍ଷେପ ନେବାକୁ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ଜିଲ୍ଲାରେ ଛାତ୍ରବୃତ୍ତି, ବିଦ୍ୟାଳୟ ପୋଷାକ, ପାନୀୟ ଜଳ, ମଧ୍ୟାହ୍ନ ଭୋଜନ ସମ୍ପର୍କରେ ସମୀକ୍ଷା କରାଯିବା ସହିତ ବୌଦ୍ଧରେ ଏକ ନୂତନ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ବୌଦ୍ଧରେ ନିର୍ମାଣ ପାଇଁ ସାଂସଦ ଶ୍ରୀ ପାଣିଗ୍ରାହୀ ବୈଠକରେ ପ୍ରସ୍ତାବ ରଖିଥିଲେ। ମହାନଦୀ ଆଳତୀ ଘାଟକୁ ହରିଦ୍ୱାର ଓ ବାରାଣାସୀ ଭଳି ରିଭର ଫ୍ରଣ୍ଟ ପ୍ରକଳ୍ପରେ ସାମିଲ କରି ମହାନଦୀ କୂଳେ ରୋଡ, ଚଲାପଥ, ଜିମ୍ ଆଦି ନିର୍ମାଣ କରି ପର୍ଯ୍ୟଟକମାନଙ୍କୁ କିପରି ଆକୃଷ୍ଟ କରାଯାଇପାରିବ ଯୋଜନା ପ୍ରସ୍ତୁତ କରିବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକରେ 35ଟି ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ରାଜପ୍ରସାଦ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। ବୌଦ୍ଧରୁ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।